Let us not discuss it. But sir is the leader of the country. Like Ambedkar was the leader of the country, like Kanshi Ram was the leader of the country, like Gandhi was the leader of the country. You have to take this issue, sir. Otherwise, in the name of women reservation, ସବୁ ଉଚ୍ଚ ବର୍ଗର ମା ମାନେ, ଝିଅମାନେ ଏବଂ ଉଚ୍ଚ ବର୍ଗର ଲେଡିଜ ମାନେ ପାର୍ଲାମେଣ୍ଟରେ ରହିଥିବେ, ଆମର ଲୋକମାନଙ୍କର ରହିବ କି ନାହିଁ, that is not spelled out. ତାର detail we have to see between the lines. ତାକୁ ଦେଖାଇବା ପାଇଁ ପଡ଼ିବ। ଖାଲି SC, ST, OBC, minority ସମସ୍ତଙ୍କର ଭାଗିଦାରୀ ରହିବା ଦରକାର। So this is a dangerous precedent they are trying to create. ଏବଂ ତାକୁ 2029ରେ କରିବେ। They rider ରଖିଥିଲେ, ଲାଷ୍ଟ ପାର୍ଲାମେଣ୍ଟରେ ଉଠେଇଥିଲେ ଯେ ଆଗାମୀ ଜନଗଣନା ପରେ ହେବ। For the first time after 1881 census ବନ୍ଦ ହେଲା। କୋଭିଡ ନାଁରେ କଲ, ତାପରେ କଲ ନାହିଁ। କିନ୍ତୁ ସେମାନେ କେତେ ଗୁଡ଼ିଏ ଜିନିଷ, ଗରିବୀ, ଭୁକ, ଲାଚାରୀ, ବେବସୀ ବିଷୟରେ, କିଏ ଲାଚାରୀ, ବେବସୀ ଏବଂ ଗରିବୀ ଭିତରେ ଅଛି ନା SC, ST, OBC ଏବଂ ମାଇନରିଟି ଲୋକ। ଯିଏ ଗାଁରେ ସେ ଗରିବ। This is the brass truth. ତେଣୁ ତାକୁ ସାମ୍ନା କରିବା ପାଇଁ ବାମସେଫ is the only ହତିଆର, no other ହତିଆର। ମୁଁ ନିଜେ କହୁଛି, I don't feel any other, ମାନେ କାହା ଉପରେ ଆଉ ବିଶ୍ୱାସ ହିଁ ନାହିଁ, ଭରସା ହିଁ ନାହିଁ। ତେଣୁକରି ଆପଣମାନେ ତାକୁ ଯେତେ ଲଢ଼ୁଆ ସଂଗଠନ ହିସାବରେ କରିବେ, ଆମ କୋଳରେ ଥିବା ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ନହେଲେ ଆମର ସମସ୍ତଙ୍କର ରାଶିଫଳ, ନକ୍ଷତ୍ର ସବୁ ଏକାଠି କରିଦେବେ ସେମାନେ। They are sinister designers. ତେଣୁ ମୁଁ ଏକଥା ଶିଖିଛି ଏବଂ ସାହେବଙ୍କ ପାଖରେ ରାମଲୀଳା ମଇଦାନରେ ବସିଛି, ମୋର ସୌଭାଗ୍ୟ, ଏବଂ ତାଙ୍କ ସହିତ ଆଜି ଛୋଟ ରୁମରେ ବସିଛି। ଆମେ ତାଙ୍କର ଜଣେ ସିପାହୀ ଏବଂ ଇଚ୍ଛା କରିବେ ଆମର ଏଇ ଆନ୍ଦୋଳନକୁ ଓଡ଼ିଶାରେ ଯେତେବେଳେ ଯେଉଁ ଜାଗାରେ ଆପଣମାନେ ଇଚ୍ଛା କରିବେ, I will be there to be there. ଖାଲି ଗୋଟିଏ କଥା କହିବି, ଏଇ ଯେଉଁ ଆଟାକ୍ ବର୍ତ୍ତମାନ SC ST ମାନଙ୍କର ରିଜର୍ଭେସନଟାକୁ ଏପଟ ସେପଟ କରିବେ ବୋଲି ଯେଉଁ ଆଟାକ୍ଟା ସେଦିନ ହେଲା, ତା ବଦଳରେ ସେମାନେ ଆଜି କ୍ୟାବିନେଟ୍ ଡିସିଜନ୍ କଲେ 11.25 and others, ଯେଉଁଗୁଡ଼ାକ ପାଇଁ ଆମେ ଡିମାଣ୍ଡ କରୁଥିଲୁ ଫର୍ ଇନ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ ତମେ ଦିଅ। ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡଟାକୁ ସେମାନେ ଇଏ କରିଛନ୍ତି, ମାନେ ଏ କଥାଟା କାଳେ ବାହାରି ଆସିବ। ତେଣୁକରି ସାଧୁ ସାବଧାନ। ନିବେଦନ କରିବି ମୋର ଭାଇମାନଙ୍କୁ ଯେ ଯେଉଁ କଥାଟା ସେମାନେ ଏବଂ ବାମସେଫ ଜରିଆରେ ହେଉଥିବା ଯେଉଁ ଆନ୍ଦୋଳନ ସାରା ଦେଶରେ ଅଛି, ସେ ଆନ୍ଦୋଳନକୁ ଯେଉଁମାନେ ପରିପୁଷ୍ଟ କରିଛନ୍ତି ତାଙ୍କର ଜୀବନ, ଯୌବନ, ଅର୍ଥ ଏବଂ ତ୍ୟାଗ ଦେଇକି ଏ ସମ୍ମାନୀୟ ଅଧିକାରୀ ସେମାନେ ହେଇଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୀର୍ଘ ଦଶନ୍ଧି ଧରି ସେମାନେ ଏ କାର୍ଯ୍ୟକ୍ରମ କରିଆସିଛନ୍ତି, ସାମାଜିକ ନ୍ୟାୟର ଆନ୍ଦୋଳନ ଏବଂ ସମତା ଭିତ୍ତିକ ସମାଜର ଗଠନ ପାଇଁ। ସେଥିପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାକୁ ସମ୍ବର୍ଦ୍ଧିତ କରାଯାଇଛି ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ। ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବାମସେଫର ଅନ୍ୟତମ ତୁଙ୍ଗ ନେତା, ସର୍ବଭାରତୀୟ ନେତା ୱାମନ ମେଶ୍ରାମ, ବାମସେଫର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ, ତାଙ୍କର ଉପସ୍ଥିତି ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ଆହୁରି ଉଜ୍ଜଳମୟ କରିଛି ଏବଂ ଏହାର ଗୁରୁତ୍ୱ ବହୁତ ବହନ କରେ। ଆର ରିଫ୍ଲେକ୍ସନ୍ ସାରା ଭାରତବର୍ଷରେ ମଧ୍ୟ ହେବ। ତେଣୁ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଏବଂ ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ ଯେଉଁମାନେ କି ସାମାଜିକ ନ୍ୟାୟରୁ ବଞ୍ଚିତ ହେଇଛନ୍ତି, ବିଭିନ୍ନ ସମୟରେ ବଞ୍ଚିତକରଣର ଶିକାର ହେଇଛନ୍ତି, ସେମାନେ ଦମନର ଶିକାର, ଅପମାନର ଶିକାର, ଉପହାସ ହେଇଛନ୍ତି ଏବଂ ଆଜି ସେମାନେ ସମ୍ମାନ ପାଇଛନ୍ତି, ଯାହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି।
ମୋର ନାଁ ଇଞ୍ଜିନିୟର ପୀତବାସ ସେଠୀ। ମୁଁ ଇରିଗେସନର ଜଣେ ମୁଖ୍ୟ ଯନ୍ତ୍ରୀ ହିସାବରେ 31/3/2024ରେ ଅବସର ନେଇଛି। ଆକ୍ଚୁଆଲି ଆମର ଯେଉଁ ସଂଗଠନ ବାମସେଫ, ଇଏ ହେଉଛି ଗୋଟେ ସାମାଜିକ ସଂଗଠନ। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିଷ ତିଆରି କରିବା, ଭାରତବର୍ଷରେ ସମତା, ସ୍ୱତନ୍ତ୍ର, ବନ୍ଧୁତା, ନ୍ୟାୟପୂର୍ବକ ସମାଜ ତିଆରି କରିବା ହେଉଛି ବାମସେଫର ମୁଖ୍ୟ ଉଦ୍ଦେଶ୍ୟ। ଏଥିଲାଗି ଆଜିର ମିଟିଂରେ ଆମେ ଯେହେତୁ ସରକାରୀ କର୍ମଚାରୀମାନେ କି 2000 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରିଥିଲୁ, ରିଟାୟାରମେଣ୍ଟ ମଧ୍ୟ ନେଇଛୁ। ତେଣୁ ଯେଉଁମାନେ 2006ରୁ ବି ନେଇଛନ୍ତି, 2020ରୁ ନେଇଛନ୍ତି, 2010ରୁ ନେଇଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆଜି ମାନେ ଆମର ଯେଉଁ କର୍ମଚାରୀମାନେ ଯେଉଁ ସମୟ ଦେଇଛନ୍ତି, ତାଙ୍କର ସମୟକୁ ଆମେ ଆଧାର କରି ତାଙ୍କୁ ତାଙ୍କର ଯେଉଁ ସମୟକୁ ଆମେ ମାନେ ସମ୍ମାନ ଦେବା ପାଇଁ ଆଜି ପ୍ରୋଗ୍ରାମଟା କରାଯାଇଛି। ଆଉ ଏ ପ୍ରୋଗ୍ରାମରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ମେଶ୍ରମ ସାହେବ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ଓଡ଼ିଶାର ବର୍ତ୍ତମାନ ବିଧାୟକ ରାଜା ସ୍ୱାଇଁ ମହୋଦୟ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜଳେଶ୍ୱର ବ୍ରହ୍ମ ସାର୍ ବି ଉପସ୍ଥିତ ଥିଲେ ଏବଂ ଆମ ରାଜ୍ୟ ପ୍ରଭାରୀ ରାଜୁ କେଦାର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସମରଞ୍ଜନ ଆର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଏ ଯେଉଁ ପଦକ୍ଷେପ ନିଆଗଲା, ଆପଣ ଭବିଷ୍ୟତ ପାଇଁ ଯେଉଁ ଉଜ୍ଜଳମୟ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ପଦେ କହିଦିଅନ୍ତୁ।
ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ SC, ST, OBC ଏବଂ ମାଇନରିଟିର ଯେଉଁ ବନ୍ଧୁମାନେ ଅଛୁ, ଆମେ କିଭଳି ଭାବରେ ଏକତ୍ରିତ ହେଇ ଲଢ଼େଇ କରିବା। ଯେଉଁଟାକି ଆପଣମାନେ ଶୁଣିଲେ, ଆମର ରାଜା ସ୍ୱାଇଁ ଆଜ୍ଞା ଯେଉଁଭଳି କହିଲେ ଯେ ଆମକୁ ଯେଉଁ ସେୟାର ମିଳିବା କଥା, ସେଇଟା ଆମକୁ ମିଳୁନି। ଏବେ ରିସେଣ୍ଟଲି ଗୋଟେ ଖବର ଆମକୁ ମିଳିଲା, 5000 ମେଡ଼ିକାଲ ସିଟ୍ ବାହାରିଥିଲା। 5000ରୁ ଜେନେରାଲମାନଙ୍କ ପାଇଁ 411 ସିଟ୍ ଅଛି ଆକର୍ଡ଼ିଂ ଟୁ ଭେକେନ୍ସି, କିନ୍ତୁ SC ମାନଙ୍କର ଭେକେନ୍ସି ପ୍ରାୟ ଥିଲା 1600, ଆଦିବାସୀମାନଙ୍କର 2400, ମାନେ ପଛୁଆ ବର୍ଗର 800 ସିଟ୍। ଆକୁ ସରକାର ଆପଏଣ୍ଟମେଣ୍ଟ ଦେବା କଥା, କିନ୍ତୁ ସରକାର ଆପଏଣ୍ଟମେଣ୍ଟ ନ ଦେଇକା ଯେତେବେଳେ କି ଜେନେରାଲ ବର୍ଗ ଯାଇଛନ୍ତି କେସ୍ କରିବା ପାଇଁ, ସେମାନେ କେସ୍ କଲେ ଯେ ଡି ରିଜର୍ଭ କରିକା ତାଙ୍କର 1800 ପିଲା ଉପକୃତ ହେଇଛନ୍ତି, ଆମକୁ 1800 ଦିଆଯାଉ ବୋଲି କେସ୍ କଲେ। କିନ୍ତୁ ହାଇକୋର୍ଟ ତାକୁ ମନା କଲେ ଯେ ଆମେ ଡି ରିଜର୍ଭ କରିବୁ ନାହିଁ। ତାପରେ ପୁଣି ପୁନଶ୍ଚ କେସ୍ କରାଗଲା ହାଇକୋର୍ଟରେ ଯେ ଯେଉଁ 411 ଆମ ପାଇଁ ଅଛି, କାହା ପାଇଁ? ଜେନେରାଲ ପାଇଁ ଅଛି, ସେ 411 ମଧ୍ୟ SC, ST, OBC ଦିଆଯାଉ। ତାର ତ 822 ପିଲାକୁ ଦିଆଯିବ 5000 ସିଟ୍ ଏଗେନଷ୍ଟରେ। ଏଭଳି ଗୋଟେ ଜଜମେଣ୍ଟ ମଧ୍ୟ ଆସିଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ।
ଆଗକୁ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ। ଆଉ ସୁଧାର ସେତେବେଳେ ଆସିବ ଯେତେବେଳେ ଆମେ ଏକତ୍ରିତ ହେବୁ। SC, ST, OBC ଏବଂ ମାଇନରିଟି ହେଉଛି 50% ଲୋକ, ଆଉ 50% ପାଇଁ 50ଟା ରୁଟିରେ ଦରକାର, କିନ୍ତୁ 15ଟା ରୁଟି ଖାଉଥିବା ଲୋକ, 15ଟା ଲୋକ 90ଟା ରୁଟି ଖାଉଛନ୍ତି, ଆଉ 50ଟା ଲୋକ ତ ଖାଉଛନ୍ତି କେତେ? ଓଲଟାଟା ଖାଉଛନ୍ତି, 10ଟା ରୁଟି ଖାଉଛନ୍ତି। ତେଣୁ ବନ୍ଧୁଗଣ, ଆମେ ଏ ଯେଉଁ ପ୍ରୟାସ କରୁଛୁ, ଏ ପ୍ରୟାସ କରିବାର ଉଦ୍ଦେଶ୍ୟ ହେଲା ଆମେ ଆମର ଯେଉଁ SC, ST ବର୍ଗର ଏବଂ କନଭର୍ଟେଡ଼ ମାଇନରିଟି ବର୍ଗର ଯେଉଁ ଲୋକ ଅଛୁ, ଆମେ ସମସ୍ତେ କିଭଳି ଭାବରେ ଏକତ୍ରିତ ହେବା ଆଉ ଏକତ୍ରିତ ହେଇକା ଆମର ମୂଳ ନିବାସୀ ସତ୍ତା, ମୂଳ ନିବାସୀ ରାଜ ଆଣିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ 1947 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ରାଜ ଚାଲିଛି। ଆମେ ବ୍ରାହ୍ମଣ ରାଜ ଖତମ କରିକା ମୂଳ ନିବାସୀ ରାଜ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।